ଦେଖନ୍ତୁ, ଏଠି 24 ବର୍ଷର ସରକାର ବସ୍ତି ବାସିନ୍ଦାମାନଙ୍କୁ ଘର ଜାଗା ଦେବା କଥା କହିକି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଲେ ଏବଂ ପରିଶେଷରେ ଯେତେବେଳେ ଦେବାର କଥା ହେଲା ବା ଏଇ ମାସେ 2 ମାସ ତଳେ ଯେଉଁ କାଗଜ ଦେଲେ ପଟା ନାଁରେ NRC କହିକି, ତାର କୌଣସି ସ୍ଥିତିବାନ ରାଇଟ୍ସ ବା ଯାହାକୁ ଦେଲେ କିଛି ରାଇଟ୍ସ ରହିଲା ନାହିଁ ସାଧା କାଗଜରେ। ଏବଂ ବସ୍ତି ବାସିନ୍ଦା ସେ କଥାକୁ ମଧ୍ୟ ଅନୁଭବ କଲେ ଯେ ଆ ଦେହରେ କିଛି ଆମର ରାଇଟ୍ସ ରହିବ ନାହିଁ, କିନ୍ତୁ ଖଣ୍ଡେ କାଗଜ ଆମେ ଯଦି ପାଇଯିବା ତାହେଲେ ଆମର ଏଠୁ ଘର ଭାଙ୍ଗି ପାରିବେନି। ଏସବୁ କଥାକୁ ନେଇକି ବସ୍ତି ବାସିନ୍ଦାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିଲା। ଏ କଥାକୁ ନେଇକି କେବଳ ବସ୍ତି ବାସିନ୍ଦା ନୁହନ୍ତି, ଆପଣ ଦେଖନ୍ତୁ ଭଲ ଘର ବା ଭଲ ଗାଡ଼ି ମଟର ଥିବା ଲୋକମାନେ ମଧ୍ୟ ଭୁବନେଶ୍ୱରରେ ଜାଗା ପାଇବା ପାଇଁ ଏମିତି ସରକାରୀ ଜମିରେ ମଡ଼ାଣ ନେଇଯାଉଛନ୍ତି। ଅମରିପତି ଗଛ ପୋତିକି ହେଉ, ବାଉଁଶ ପୋତିକି ହେଉ, ଢିମା ଥୋଇକି ହେଉ, ମଡ଼ାଣ ନେଇଯାଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିକୁଛନ୍ତି ଏବଂ ଗୋଟେ ମାନେ ସରକାରୀ ଜମିର ପ୍ଲଟିଂ ସ୍କିମ୍ ନାଁରେ ବହୁତ ପଇସା ମଧ୍ୟ ରୋଜଗାର କରୁଛନ୍ତି। ସରକାର ଏଥିପ୍ରତି କଣ୍ଟ୍ରୋଲ ନାହିଁ, ଯେହେତୁ ସେମାନେ ନିଜେ ଆରମ୍ଭ କରିଛନ୍ତି। ଯେଉଁ କାଗଜ ଦେଇଛନ୍ତି ତା ଦେହରେ ଖାତା ନମ୍ବର 0 ପଡ଼ିଛି, କେଉଁଠି କେଉଁଠି ଖାତା ନମ୍ବର 0, କେଉଁଠି ଦେଇଛନ୍ତି ନାଳକୁ ଦେଇଛନ୍ତି ପଟା କରିକି। ତେଣୁ ଯେହେତୁ ଉପର ସ୍ତରରେ ହାଇଏଷ୍ଟ ବଡ଼ି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଏ କଥାକୁ ସୁଚିନ୍ତିତ ଭାବେ କରିଥାନ୍ତେ, ତାହେଲେ ତଳ ସ୍ତରର ଲୋକଙ୍କର ଭୟ ରହିଥାନ୍ତା, ଆମେ ଯଦି ସରକାରୀ ଜମି ନେବୁ ଆମକୁ ଗିରଫ କରାଯିବ, ଆମକୁ ଆରେଷ୍ଟ କରାଯିବ କି ଆକ୍ସନ୍ ହେବ। ସରକାର ନିଜେ ଯେତେବେଳେ ଗୋଟେ ଭୁଲ ପରମ୍ପରା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ତଳ ସ୍ତର ଲୋକ ତାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ ଏବଂ ଫାଇଦା ଉଠାଉଛନ୍ତି ମଧ୍ୟ।